ଘୁରି ଘୁରି ଉଡ଼ି ବୁଲୁଥାଏ ଧୀରେ ଧୀରେ।
ଦୁଇ ଜଣ ଯାକ ଟିକେ ମେଣ୍ଟେନ୍ କରୁଛୁ, ତ ସେଇଥିପାଇଁ ଟିକେ ଡାଏଟ୍ ଫୁଡ଼୍ ଖାଉଛୁ। ତ ଆମେ ପୁରା ମାନେ ସେମିତି।
ମାନେ ଗୋଟେ ରାତି ପୂର୍ବରୁ ଡିସ୍କସ୍ ହେଇଯାଇଥିବ ଯେ କ'ଣ ଟିଫିନ୍ ଆସିବ, କ'ଣ ନାହିଁ, ଆଉ କଲ୍ ଟାଇମ୍ ହିସାବରେ ଆମେ ସେଇ ହିସାବରେ ସବୁ ରେଡ଼ି କରିଦେବି ରଖିଥିବୁ। ଆଉ ରାତିରେ ବି କ'ଣ ଖିଆ ହେବ, ଦିଦି କ'ଣ ଖାଇବୁ, ଆଉ ଯେଉଁ କ'ଣ, ସେଇ ହିସାବରେ ଆମେ ସବୁ ରାତି ଖାଇବା ପର୍ଯ୍ୟନ୍ତ ବି ସେଟ୍ ହେଇଯାଇଥିବ।
ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ଆମେ ସେଟିଂ କରିଦେଇଥିବୁ। ଆଉ ଗୋଟେ ଆମର ଯୋଡ଼ିଦାର ଅଛି, ଆମେ ଆକ୍ଚୁଆଲି ଟ୍ରାୟୋ, ସ୍ନିଗ୍ଧା, ଯିଏକି ଆମର ମେନ୍ ଆଣ୍ଟାଗନିଷ୍ଟ, ଫିମେଲ୍ ଆଣ୍ଟାଗନିଷ୍ଟ, ସେ ବି ଆମର ଗୋଟେ ପାର୍ଟନର। ଆମେ ତିନି ଜଣ ଏକାଠି ଖାଇବୁ, ଏକାଠି ବସିବୁ, ଖଟି କରିବୁ, ଗାଡ଼ିରେ ଆସିଲା ବେଳେ ମସ୍ତି।
ଶଙ୍ଖମଲମଲ ତୋର ଚେହେରା, ଆସମାନି ଚାନ୍ଦ ତୁ ନିଆରା। ହଁ, ଶଙ୍ଖମଲମଲ ତୋର ଚେହେରା, ଆସମାନି ଚାନ୍ଦ ତୁ ନିଆରା।
ଏକ୍ସାଇଟେଡ଼ ଥିଲି ଯେତେବେଳେ ଅଫର୍ ମିଳିଲା। ଏଇଟା ଆକ୍ଚୁଆଲି କେମିଓ କ୍ୟାରେକ୍ଟରଟା, ହିରୋଇନର ମା ଚରିତ୍ର। I am too young for a mother. ମା ହେବା ପାଇଁ ଏବେ ବି କାଫି ୟଙ୍ଗ ଅଛି, ବଟ୍ ଯେହେତୁ ତରଙ୍ଗ ସବୁବେଳେ ଗ୍ଲାମରିୟସ୍ ମା ଚୁଜ୍ କରନ୍ତି, ତ ମୋତେ ଲାଗିଲା କି ତରଙ୍ଗରୁ ଅଫର୍ ଆସିଛି, I should not deny. ବହୁତ ଦିନ ପରେ, ମାନେ ଲିଟରାଲି 10 ବର୍ଷ ପରେ ମୁଁ ତରଙ୍ଗରେ ଆଉ ଥରେ ଆସୋସିଏଟ୍ ହେଇଛି, କାମ କରୁଛି। ସୋ ଯେତେବେଳେ ଅଫର୍ ଆସିଲା, ମୁଁ କିଛି ଭାବିଲିନି। ମୁଁ କହିଲି ଓକେ, ଡନ୍, କରିବି, ଆଗକୁ ଯାହା ହେବ ଦେଖାଯିବ।
ଏ ସମୟ ଚାଲେ ଧୀରେ, ତୁ ଥିଲେ ମୋ ପାଖରେ, ଏମିତି ପାଖେ ପାଖେ ଥା ତୁ ମୋର ସବୁବେଳେ।
ହଁ, ଏମିତି ପାଖେ ପାଖେ ଥା ତୁ ମୋର ସବୁବେଳେ।
ଯେହେତୁ ଜମିଦାର ଖାନଦାନର ବୋହୂ, ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଛି କି ମାନେ ଘରର ସଂସ୍କାର ଯେମିତି ପିଲା କିଛି ଭୁଲଭାଲ ନ କରନ୍ତୁ। ପିଲା ଭୁଲଭାଲ କଲେ ଘରେ ଶ୍ୱଶୁର ଅଛନ୍ତି, ତାପରେ ଦିଅର ଅଛନ୍ତି, ବହୁତ ବାଡ଼ଉଛନ୍ତି, ତ ସେମାନେ ଭୁଲ ନ କରନ୍ତୁ ବୋଲି। ଆଉ ଯାଆଟି ବି କୁନି ଯାଆଟି, ଛୋଟିଆ ଯାଆଟି, ଗେହ୍ଲିଟେ, ଗେହ୍ଲି ଯାଆଟେ, ତ ତାକୁ ବି କିଛି ପ୍ରୋବ୍ଲେମ୍ ନ ହଉ, ତ ଦୁଇ ଜଣଙ୍କୁ ଛୁଆ ଭଳିଆ ପ୍ରୋଟେକ୍ଟ କରିକି ରଖିବା ପାଇଁ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ୁଛି। ବଟ୍ କେଉଁଠି ନା କେଉଁଠି ଭିତରେ ବହୁତ ଲଭିଂ, ବହୁତ କେୟାରିଂ। ଯେତେବେଳେ ଝିଅ ବାହା ହେଲା, ସେତେବେଳେ ମୁଁ ମୋ ଇମୋସନ୍ ବି ଦେଖେଇଛି ଯେ ନାଇଁ, ମୁଁ ତୋତେ ବହୁତ ଭଲ ପାଉଛି, ବଟ୍ ଆଜ୍ ଅ ମଦର ମୋତେ ସମହାଉ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ନହେଲେ ଏ ଘରେ ସର୍ଭାଇଭ୍ କରିବା ମୁସ୍କିଲ ହେଇଯିବ।
ରହିଛୁ ତୁ ରଙ୍ଗୋଲି ଋତୁଟେ ହେଇ, ଯୁଆଡ଼େ ମୁଁ ଯାଏ ଆଜି।
ଟିପ୍ସ ନେଇଥାଏ ଯେ କେମିତି ଘରଟାକୁ ଭଲରେ ରଖିବି, କିନ୍ତୁ ତା ଭିତରେ ବି ମୁଁ ବି କିଛି ଗଡ଼ବଡ଼ କରିଦେଇଥାଏ। ମୁଁ ବି କିଛି ଏମିତି କାମ କରିଦେଇଥାଏ ଯେଉଁ ମାନେ ଯାହା ବି ମୋତେ ଗାଳି କରନ୍ତି ଯେ ତୁ କାହିଁ ଏମିତି କଲୁ, କ'ଣ ପାଇଁ ଏମିତି କଲୁ।
ସେଇଥିପାଇଁ ମୁଁ ରାଗେ।
ହଁ, ଲାଗିଯିବ କାଳେ ପ୍ରେମରେ କାହା ନଜର, କଜଳର ଗାର ହେଇ ରହିଯା ଆଖିରେ ମୋର।
ଚିତ୍ରଲେଖା ଓଠ।
ଅନେଷ୍ଟଲି କହିବି, ଆମର 2 ଆୱାର୍ସ ଟ୍ରାଭେଲିଂରେ ପଳାଉଛି କେବଳ ଆସିବା ପାଇଁ, ପୁଣି ଯିବା ପାଇଁ 2 ଆୱାର୍ସ, ଟ୍ରାଫିକ୍ ଫ୍ରାଫିକ୍ ରହୁଛି। ଆଣ୍ଡ ବାକି ଟାଇମ୍ ଏଇଠି ଆମର ଯେଉଁ ଟିମ୍ ଅଛନ୍ତି, ଜେନୁଇନଲି ମାନେ ମୁଁ କହିବି କି ବହୁତ ହି ବଢ଼ିଆ ଟିମ୍। ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ୟଙ୍ଗ ପିଲାମାନେ ବି ଅଛନ୍ତି, ତାପରେ ଆମର ଡ୍ୟାସିଂ ହିରୋ ଅମର ବି ଅଛି। ମାନେ ଆମ ଶୋକୁ ମାନେ ଗୋଟେ ଚାର୍ମ ବି ମିଳୁଛି। ଆଣ୍ଡ ୟୁନିଟ୍ ଏତେ ବଢ଼ିଆ, ଏତେ ମସ୍ତି ଆମେ କରୁଛୁ ଯେ ଆମକୁ ଜଣାପଡ଼ୁନି ଟାଇମ୍ କେତେବେଳେ ପଳାଉଛି। ଲେଟ୍ ନାଇଟ୍ରେ ଆମେ ଯେହେତୁ ବିଗିନିଂ ଡେଜ୍, ଫର୍ଷ୍ଟ ମନ୍ଥର ସୁଟିଂ ଚାଲିଛି, ଲେଟ୍ ନାଇଟ୍ ବହୁତ ସୁଟିଂ ହେଉଛି, ବଟ୍ ଆମେ ଏତେ ଭଲ ଟିମ୍ ପାଇଛୁ, ଆମକୁ ଜଣାପଡ଼ୁନି। ଆଉ ଆମ ଡିରେକ୍ଟର ତ ତରଙ୍ଗରେ ବି ବେଷ୍ଟ ଡିରେକ୍ଟର ଆୱାର୍ଡ଼ ଦୁଇଥର ବି ପାଇସାରିଛନ୍ତି, ହେମନ୍ତ।
ବହୁତ ଭଲ ବଣ୍ଡିଙ୍ଗ।
ତ we are lucky କି ଆମକୁ ତାଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଛି।
ବହୁତ ହି ଭଲ ଏକ୍ସପିରିଏନ୍ସ, କାହିଁକି ନା ସିନିୟର ଆର୍ଟିଷ୍ଟ ବହୁତ ଅଛନ୍ତି, ସେମାନଙ୍କ ପାଖରୁ ତ ବହୁତ କିଛି କଥା ଶିଖୁଛି। ତାପରେ ମାନେ ଜଣା ବି ପଡ଼ୁନି, ଦିଦି ଯେମିତି କହିଲେ, ଜଣା ବି ପଡ଼ୁନି ଟାଇମ୍ କେତେବେଳେ ସରିଯାଉଛି। ଆଉ ତାପରେ ପୁଣି ମିସ୍ କରୁଛି ଯେ ମାନେ ଏଇଟା ଗୋଟେ ସେକେଣ୍ଡ ଫ୍ୟାମିଲି ପୁରା ହେଇଗଲାଣି। ଘରକୁ ଗଲା ପରେ ପୁଣି ନେକ୍ସଟ ଡେ କେମିତି କଲ୍ ଆସିବ ସୁଟିଂ ପାଇଁ, ସେମିତି ୱେଟ୍ ରହୁଛି। ଆରେ, ଏତିକି ବେଳେ କଲ୍ ଟାଇମ୍ ଅଛି, ପୁଣି ଯାଇକି ସୁଟିଂ କରିବେ। ମାନେ ଘରେ ଅଳ୍ପ ଟାଇମ୍ ରହିଲେ ଏଠି ଅଧିକା ଟାଇମ୍ ରହୁଛୁ, ସେଥିପାଇଁ ଏଠି ଯେତେ ମସ୍ତି କରୁଛୁ ମାନେ କହି ବି ପାରିବିନି।
ଆରେ ଲାଗୁଛି ଆଜି ପାଇଛି ଖୋଜି ମନ ତଳେ ମୋ ଥିଲା ଯେତେ ଆଶା।
ହଁ, ତୋରି ହସ ତୋରି ଖୁସି ସାଜିଛି ମୋର ଜୀବନର ନିଶା।
କହିଲେ ତ କହୁ ପଛେ ଏ ଦୁନିଆ ବେଶରମ ବଦମାସି ଖୋଜେ ମନ ଟିକେ ବେଶୀ।
ହଁ, ଏଇ ଖରାରେ ଏଇ ସଲ୍ ପକେଇକି ରହିବା ପାଇଁ ପଡ଼ୁଛି। ମୁଁ ଆଉ ମୋ ଶ୍ୱଶୁର ସ୍ପେଶିଆଲି ବେଶୀ ହେଭି କଷ୍ଟ୍ୟୁମ୍ କ୍ୟାରି କରିଛୁ, ସଲ୍ ୱଲ୍। ତ ବହୁତ ଗରମ ହେଉଛି, ବଟ୍ କ'ଣ କରିବା, କାମ କରୁଛୁ, କାମ ପାଇଁ କିଛି ବି।